ପାଟନା କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ମୂଷାଖରୀ ପଞ୍ଚାୟତର ମଲ୍ଲିପଶି ଗ୍ରାମରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ଅଛି। ଆଜି ସକାଳୁ ଏଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦେବସ୍ନାନ ନୀତି ପାଳନ ହେବ ବୋଲି ଭକ୍ତମାନେ ଆସି ଗହଳି ଚହଳି କରୁଥିଲେ। ଏଠାରେ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନ ପକ୍ଷରୁ ଏହି ନୀତିକାନ୍ତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତେଣୁ ସକାଳ 4ଟାରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ହରିବୋଲ ହୁଳହୁଳି ଧ୍ୱନି ଦେଇ ଦୂରରେ ଥିବା ପାଟନା ପରମେଶ୍ୱର ମନ୍ଦିର ସନ୍ନିକଟ ଅନୁସୟା ଘାଟରୁ ପବିତ୍ର ବୈତରଣୀ ନଦୀର ପବିତ୍ର ଜଳ କଳସରେ ଧରି ମଲ୍ଲିପଶି ଜଗନ୍ନାଥ ମନ୍ଦିର ଅଭିମୁଖେ ବାହାରିଥିଲେ। ଦୀର୍ଘ 7 କିଲୋମିଟର ଧରି ସଂକୀର୍ତ୍ତନ ତାଳେ ତାଳେ ମା ଭଉଣୀ ଭକ୍ତମାନେ ପବିତ୍ର ଜଳ କଳସ ଧାରଣ କରି ଆସିବା ବେଳେ ବାଟରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଭକ୍ତ ସେମାନଙ୍କୁ ସ୍ୱାଗତ କରିଥିଲେ। ସେତେବେଳେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। 7 କିଲୋମିଟର ଚାଲିବା କଷ୍ଟ କ୍ଷଣିକରେ ଲାଘବ ହୋଇଥିଲା। ଏହାକୁ ଶ୍ରୀ ଜଗନ୍ନାଥଙ୍କ ମହିମା ବୋଲି ଭକ୍ତମାନେ ଜୟ ଜଗନ୍ନାଥ ଧ୍ୱନି ଦେଇ ସ୍ୱୀକାର କରିଥିଲେ। ମନ୍ଦିରରେ ପହଞ୍ଚିବା ପରେ ରାଜା ଶ୍ରୀ ରବି ନାରାୟଣ ସିଂ ସମସ୍ତ ଭକ୍ତଙ୍କୁ ସ୍ୱାଗତ କରି ସେମାନଙ୍କ ପାଦକୁ ହଳଦୀ ପାଣିରେ ଧୋଇ ଦେଇଥିଲେ। ଏହାପରେ ଅଭିମନ୍ତ୍ରିତ ଜଳ ସଂଗ୍ରହ କରି ପଣ୍ଡିତ କୁଲମଣି ଷଡ଼ଙ୍ଗୀ ନୀତିକାନ୍ତି ଅନୁଯାୟୀ 108 ଗରା ସୁବାସିତ ପବିତ୍ର ବୈତରଣୀ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦେବସ୍ନାନ ନୀତି ସମ୍ପନ୍ନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଦିତ୍ୟ ବାହିନୀ ଓ ସ୍ଥାନୀୟ ଭକ୍ତମାନେ ସହଯୋଗ କରିଥିଲେ। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୌଶଳ।
ସାର୍, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନର ଟ୍ରଷ୍ଟର ମୁଁ ସେକ୍ରେଟାରୀ। ମୋ ନାଁ ଶ୍ରୀ ଭାବଗ୍ରାହୀ ମହାନ୍ତ। ଆଜି ପ୍ରଭୁଙ୍କର ମହାସ୍ନାନ ପୂର୍ଣ୍ଣିମା ଅଛି। ବୈତରଣୀରୁ ଆମେ କଳସ ଯାତ୍ରା କରିଛୁ ଆଉ ବର୍ତ୍ତମାନ ଆମେ ସ୍ନାନ କରିବୁ। ଏମିତି ସବୁ ଚାଲିଛି ଆଉ ଉନ୍ନତି କରିବାକୁ।
ପରିଚୟ?
ଜୟ ଶ୍ରୀ ଜଗନ୍ନାଥ। ମୁଁ ହେଉଛି ଶ୍ରୀ ମଧୁସୂଦନ ଗଡ଼ନାୟକ, ଯାହାକି ପୁରୀରେ ମୋର ନିବାସ ବା ପୁରୀରୁ ମୁଁ ଆସିଛି। ତେଣୁ ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ଯେଉଁ ସ୍ନାନ ଯାତ୍ରା ରହିଛି ବା ଜ୍ୟେଷ୍ଠ ପୂର୍ଣ୍ଣିମା ରହିଛି, ଏହି ସ୍ନାନ ଯାତ୍ରାରେ ମହାପ୍ରଭୁ ସ୍ନାନ କରନ୍ତି। ତେଣୁ ଅନେକ ଆମର କିଛି ଚିନ୍ତା ଥିଲା, ଯାହାକି ଆମେ ତାକୁ ବର୍ତ୍ତମାନ 75% ପୂର୍ଣ୍ଣତା ପ୍ରାପ୍ତ ହେଇଛି। ଆଉ 2024ରେ ଏହି ସ୍ନାନ ପୂର୍ଣ୍ଣିମା ଯାତ୍ରା।
ମୁଁ ହେଉଛି ମଲ୍ଲିପଶି ଆଞ୍ଚଳିକ ରଥଯାତ୍ରା କମିଟିର ସଦସ୍ୟ ତଥା ପ୍ରଜାପଦ ରୂପେ କାର୍ଯ୍ୟ ସମ୍ପାଦନ କରୁଅଛି। ମୁଁ ଶ୍ରୀ ରବିନାରାୟଣ ସିଂହ। ମୁଁ
ଆଜି ଦେବସ୍ନାନ ପୂର୍ଣ୍ଣିମା, କ'ଣ କହିବେ?
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଜ୍ୟେଷ୍ଠ ଶୁକ୍ଳ ପକ୍ଷରେ ଏ ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀଜୀଉଙ୍କ ମାନଙ୍କର ସ୍ନାନ।
ସାର୍, ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ଦାରୁବ୍ରହ୍ମ ପ୍ରତିଷ୍ଠା ସଂସ୍ଥାନର ଟ୍ରଷ୍ଟର ମୁଁ ସେକ୍ରେଟାରୀ। ମୋ ନାଁ ଶ୍ରୀ ଭାବଗ୍ରାହୀ ମହାନ୍ତ। ଆଜି ପ୍ରଭୁଙ୍କର ମହାସ୍ନାନ ପୂର୍ଣ୍ଣିମା ଅଛି। ବୈତରଣୀରୁ ଆମେ କଳସ ଯାତ୍ରା କରିଛୁ ଆଉ ବର୍ତ୍ତମାନ ଆମେ ସ୍ନାନ କରିବୁ। ଏମିତି ସବୁ ଚାଲିଛି ଆଉ ଉନ୍ନତି କରିବାକୁ।